ଜଗତସିଂହପୁର ପଞ୍ଚାୟତ ସମିତି ସମ୍ମୁଖରେ ବିଜେପିର ବିକ୍ଷୋଭ। ଜଗତସିଂହପୁର ପଞ୍ଚାୟତ ସମିତି ସାଜିଛି ଦୁର୍ନୀତିର ଗନ୍ତାଘର। ଏଠି ଶାସକ ଦଳର ଇସାରାରେ ସମସ୍ତ ପ୍ରକାର ବେନିୟମ କାର୍ଯ୍ୟ ଖୁଲ୍ଲମ ଖୁଲ୍ଲା ଭାବେ ଚାଲିଛି। ଆବାସ ଯୋଜନାଠାରୁ ଆରମ୍ଭ କରି ଶୌଚାଳୟ କାର୍ଯ୍ୟ ଦଳୀୟ ଭିତ୍ତିରେ ଚାଲିଛି। ଧନୀ ବ୍ୟକ୍ତି ସମସ୍ତ ସୁବିଧା ପାଉଥିବା ବେଳେ ଗରିବମାନେ ହତାଶ ହେଉଛନ୍ତି। କେବଳ ସେତିକି ନୁହେଁ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେସିନ କାମ କରୁଛି। ଜବ୍ କାର୍ଡଧାରୀ କାମ ନ ପାଇ ଭାଗ୍ୟକୁ ଆଦରିଛନ୍ତି।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଆମର ଦାବି, ଏଇ ଯୋଉ ବିଡିଓ ମହାଶୟ ଅଛନ୍ତି, ଆମେ ଆଜି ୟାଙ୍କୁ ମାନେ ରକ୍ଷକ ବୋଲିକିରି ଭାବୁଛୁ। ଆଜି ଗରିବ ଜନସାଧାରଣଟା ଏମାନଙ୍କୁ ଆଜି ଏ ପ୍ରଶାସନକୁ ଯେତେବେଳେ ରକ୍ଷକ ଭାବିଛି, ଏମାନେ ଭକ୍ଷକ ସାଜିକି ଆଜି ଗାଦି ମାଡ଼ି ବସିଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହାର ଉଦ୍ଦେଶ୍ୟ କ'ଣ ଥିଲା? ସାଧାରଣ ଗରିବ ଜନତାଙ୍କୁ ଏ ଆବାସ ଯୋଜନା ବଣ୍ଟାଯିବ। ଯାହାର ଭୂମିହୀନ, ଘର ନାହିଁ, ଯିଏ ରହିବା ପାଇଁ ବାସ ଖଣ୍ଡେ ପାଉନି, ତାକୁ ଖଣ୍ଡେ ଘର ଦିଆଯିବ। ଆଜି କିନ୍ତୁ ଏମାନଙ୍କର ଯୋଉ ଶାସକ ଦଳ, ଏମାନେ ମିଶିକି, ପ୍ରଶାସନ ମିଶି ଯୋଉ ପ୍ରିୟାପ୍ରୀତି ସାଜିଛନ୍ତି, ଏମାନେ ଯୋଉ ହାର 3 ମହଲା କୋଠା ଅଛି, 4 ମହଲା କୋଠା ଅଛି, ସେମାନଙ୍କୁ ଘର ଦିଆଯାଉଛି, ପଇସା ଖାଇକିରି ସେମାନଙ୍କୁ ଘର ଦିଆଯାଉଛି। କିନ୍ତୁ ସାଧାରଣ ଗରିବ ଜନତାଟିଏ ସିଏ ଆଜି ଘର ପାଉନି। ଭଙ୍ଗା ଚାଳ ତଳେ ପଶି ପାଣି ଗଳୁଛି, ସିଏ ଘରେ ବସି ସିଏ ଆଜି ଦୁର୍ଦିନରେ ଦିନ କାଟୁଛି।
ଏଭଳି ସଙ୍ଗୀନ ଅଭିଯୋଗ ନେଇ ବିଜେପି ପକ୍ଷରୁ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବ୍ଲକ ସଭାପତି ଶିଶିର ପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ମହାନ୍ତି, ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ଧନେଶ୍ୱର ରାୟ, ଗଗନ ବିହାରୀ ମହାନ୍ତି ପ୍ରମୁଖ ଶାସକ ଦଳ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମନୋମୁଖୀ କାର୍ଯ୍ୟକୁ କଟୁ ସମାଲୋଚନା କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଦାବି ଥିଲା, ଯେତେବେଳେ କୋଭିଡ-19 ଚାଲିଛି, ସରକାରଙ୍କର ମାନେ ଏଠି ସାଧାରଣ ଲୋକ ମରିବା ବଞ୍ଚିବା ସାଙ୍ଗରେ ଲଢୁଛନ୍ତି, ବିଡିଓ ମହାଶୟ ଚାଲାକି କରି ବିଜେଡି ଲୋକଙ୍କ ଠାରୁ ଲାଞ୍ଚ ନେଇ ଏଠି ପ୍ରଧାନମନ୍ତ୍ରୀ ଆବାସକୁ ବାଣ୍ଟି ଚାଲିଛନ୍ତି। ଯଦି ସାଧାରଣ ଲୋକଟେ ଆସି ପହଞ୍ଚୁଛି, ମୋର ସାର୍ କାହିଁ କଟିଲା ନା, ସେଗୁଡ଼ା ଦେଖିବା ପରେ। କିନ୍ତୁ ଶାସକ ଦଳଠୁ ଟଙ୍କା ନେଇକି ଏ ବିଡିଓ ମହାଶୟ ଲାଞ୍ଚ ନେଇକି ଏଠି ବିଡିଓ ଏଠି ବଣ୍ଟା ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦ୍ୱିତୀୟ କଥା, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି କି ଯୋଉ ସାଧାରଣ ଲୋକ ବଞ୍ଚିତ ରହିବେ ନାହିଁ ରାସନ କାର୍ଡ ଯୋଗୁରୁ, ଏମାନେ 3 ବର୍ଷ ହେଲାଣି ସାଧାରଣ ଲୋକ ରାସନ କାର୍ଡ ପାଇଁ ଦେଲେଣି, ଏପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ଶାସକ ଦଳର ଲୋକ ଯୋଉମାନେ, ତାଙ୍କର ରାସନ କାର୍ଡ ଆଜି ଦେଲେ କାଲି ତାଙ୍କର ହେଇଯାଉଛି। ତାପର ଷ୍ଟେପ୍, ତୃତୀୟ ଷ୍ଟେପ୍ ହେଲା, ଯୋଉମାନେ ଜିଆର୍ଏସ୍ ମାନେ ରହିଲେ, ସେମାନେ ଫଲ୍ସରେ ଯୋଉ ଜବ୍ କାର୍ଡ କରି, ଯୋଉମାନଙ୍କ ଦିତାଲା କୋଠା, ତାଙ୍କର ଜବ୍ କାର୍ଡ କରି ମେସିନରେ ଲଗେଇ କାମ କରି ଚାଲିଛନ୍ତି। କିନ୍ତୁ ସେ ବାବଦରେ ଆମେ ବିଡିଓ ମହାଶୟ ଆମେ ଦାବି ରହିଲା, ପ୍ରଥମ ଦାବି, ଠିକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ଠିକ ରାସନ କାର୍ଡ ଯେଉଁମାନେ ପ୍ରାପ୍ୟ ତାଙ୍କୁ ଦିଆଯାଉ, ଭତ୍ତା ଲୋକଙ୍କୁ ଯେଉଁମାନେ ମରିଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି, ଏ ବ୍ଲକରେ ବି ଭତ୍ତା ପାଉଛନ୍ତି।
କଣ ଦାବି ରହିଲା?
ଏମିତିଆ ଜଗତସିଂହପୁର ବ୍ଲକ ମରିଗଲେ ବି ସ୍ୱର୍ଗରେ ଅଛନ୍ତି, ସେ ଲୋକ ବି ଭତ୍ତା ପାଉଛନ୍ତି। ଏଠି ଶାସକ ଦଳ ମାନେ ସେମାନେ ତାକୁ ବାଣ୍ଟି କୁଣ୍ଟିକି ନଉଛନ୍ତି। ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଅଫିସର ସବୁ ମିଶି ମାସିକି ନଉଛନ୍ତି, ସରକାରଙ୍କ ହରିଲୁଟ କରିଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.